ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମଠରେ ଚାଲିଲା ବୁଲଡୋଜର, ଭଙ୍ଗାଯାଉଛି ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠ। ଏକ ପ୍ରାଚୀନ ମନ୍ଦିର ଛାଡ଼ି 17 ଦୋକାନ ଘର ଭାଙ୍ଗିବାକୁ ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ 24 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସୁଛି ବଡ଼ ବର୍ଷା। ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। କାଲିଠୁ ରାଜ୍ୟରେ 3 ଦିନ ଧରି ଲାଗି ରହିବ ପ୍ରବଳ ବର୍ଷା। ସେପଟେ ହୀରାକୁଦରେ ଖୋଲିଲା ଆଉ 10ଟି ଗେଟ୍। ଜଳପଥରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆକ୍ରମଣ ଯୋଜନା। ଗୁଇନ୍ଦା ସୂଚନା ପରେ ଭାରତୀୟ ନୌସେନା ସଜାଗ। ରାଜ୍ୟରେ କିଭଳି ରହିଛି ସାମୁଦ୍ରିକ ଥାନାର ସ୍ଥିତି, କେନ୍ଦ୍ରାପଡ଼ା ଜମ୍ବୁରେ ରିଆଲିଟି ଚେକ୍ କଲା କଳିଙ୍ଗ ଟିଭି। କେନ୍ଦ୍ର ସରକାରଙ୍କୁ 1,76,000 କୋଟି ଟଙ୍କାର ସହାୟତା ଦେବ ଆରବିଆଇ। ବିମଲ ଜଲାନ କମିଟିର ପ୍ରସ୍ତାବକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ମଞ୍ଜୁରୀ। ଆର୍ଥିକ ମାନ୍ଦାବସ୍ଥା ସୁଧାରିବାରେ ହେବ ସହାୟକ। ଏବଂ ପୁଣି ବିବାଦରେ ପପୁ ପମ୍ପମ୍। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଗାଉଥିବା ଗୀତକୁ କମେଡି କରି ହେଲେ ଟ୍ରୋଲ। ଶାଢ଼ୀ ଓ ମୁଣ୍ଡରେ ମହିଳାଙ୍କ ପରି କେଶ ଲଗାଇ କଲେ ନକଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଙ୍ଗା ଯାଉଛି ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠ। ମଠ ଓ ମଠ ତଳେ ଥିବା 17ଟି ଦୋକାନ ଘରକୁ ଭାଙ୍ଗିବା ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 10 ଜଣ ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମଠ ଭଙ୍ଗାଯାଉଛି। ଗତକାଲି ଲଙ୍ଗୁଳି ମଠ ତଳ ଘରେ ଦୋକାନ ଘରଗୁଡ଼ିକୁ ଖାଲି କରାଯାଇଥିଲା। ପୂର୍ବରୁ ଏହି ମଠଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ ସହ ଏମାର ମଠର କିଛି ଅଂଶ ଭଙ୍ଗାଯିବା ସମ୍ଭାବନା ରହିଛି। ଏହି ମଠଗୁଡ଼ିକରେ ବର୍ଷ ବର୍ଷ ଧରି ଶହ ଶହ ଦୋକାନ ଘର ଚାଲିଛି। ଉନ୍ନୟନ କମିଶନର ତଥା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ପୁରୀ ସର୍କିଟ ହାଉସରେ ପୁରୀର ବିକାଶ ଯୋଜନା ଓ ଉଚ୍ଛେଦ ପ୍ରକ୍ରିୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି, ପ୍ରାଥମିକ ପର୍ଯ୍ୟାୟରେ କ'ଣ ସବୁ ଭଙ୍ଗାଯାଉଛି?
ଦେଖନ୍ତୁ ଏଲିନା, ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ। ଆମେ ସେଇ ଲଙ୍ଗୁଳି ମଠ ପାଖରେ ଅଛୁ, ଯେଉଁଠି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆପଣ ଦେଖୁଥିବେ ପୁରାପୁରି ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜେସିବି ମେସିନ୍ ଗୁଡ଼ିକ ଥୁଆ ହେଇଛି। ଯେଉଁ ବୁଲଡୋଜର ଗୁଡ଼ିକ, ସେ ବୁଲଡୋଜର ଗୁଡ଼ିକ ଦ୍ୱାରା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ପ୍ରଥମେ ଦୋକାନ ଗୁଡ଼ିକ ଯେଉଁ ରହିଛି, ଆମେ ଯେମିତି କହୁଥିଲୁ 17ଟି ଦୋକାନ ଘର ରହିଛି। ସେ ଦୋକାନ ଘର ଗୁଡ଼ିକରୁ ଯେଉଁ ଜିନିଷପତ୍ର ଥିଲା, ଗତକାଲି କିଛି ସେଗୁଡ଼ିକ ବାହାର କରି ଦିଆଯାଇଥିଲା। ଆଜି ଅନେକ ଗୁଡ଼ିଏ ଜିନିଷପତ୍ର ମଧ୍ୟ ବାହାର ହେଇନଥିଲା। ଯେଉଁ ଆସବାବପତ୍ର ଥିଲା, ସେଗୁଡ଼ିକୁ ମଧ୍ୟ ବାହାର କରିବାର ବ୍ୟବସ୍ଥା କରାଯାଉଛି ଏବଂ ମଠର ଛାତକୁ ମଧ୍ୟ ଛେତଦା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଥିବେ ଯେ ଏଇ ଯେଉଁ ମଠଟି ରହିଛି ଲଙ୍ଗୁଳି ମଠ, ପୁରାପୁରି ଯେଉଁ ସ୍ନାନବେଦୀ ରହିଛି, ସ୍ନାନବେଦୀ ସମ୍ମୁଖରେ ରହିଛି ଏ ମଠଟି ଏବଂ ବହୁତ ପୁରାତନ ମଠଟି। ଏବଂ ମଠ ଭିତରେ ଗୋଟେ ମନ୍ଦିର ମଧ୍ୟ ରହିଛି, ସେଥିରେ ଯେଉଁ ରହିଛନ୍ତି ମହନ୍ତ, ତାଙ୍କର ଗୋଟେ ଆସ୍ଥାନ ମଧ୍ୟ ରହିଛି। ଏବଂ ମଠର ସମ୍ମୁଖରେ ଦେଖୁଥିବେ ଆପଣ ପୁରା ସ୍ନାନବେଦୀର ଦୃଶ୍ୟ ଏବଂ ସ୍ନାନବେଦୀକୁ ଲାଗିକରି ଏଇ ମଠଟି ରହିଛି। ଏବଂ ଅନେକ ସମୟରେ ଆମେ ଯେତେବେଳେ ସିଧା ପ୍ରସାରଣ କରୁ, ସେ ସମୟରେ ଏଇ ମଠ ଉପରୁ ହିଁ ସିଧା ପ୍ରସାରଣର ସମସ୍ତ ବନ୍ଦୋବସ୍ତ କରାଯାଇଥାଏ। ବର୍ତ୍ତମାନ ଏଇ ମଠଟିକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତାର କାରଣ ହେଉଛି ମଠଟି, ଏଇ ଯେଉଁ ମଠଟି ରହିଛି ସେଇଠି ଅନସେଫ୍ ବୋଲି ପୂର୍ବରୁ ଡିକ୍ଲେୟାର ହେଇସାରିଛି ଏବଂ ବେଶ ବିପଦ ସଂକୁଳ ଅବସ୍ଥାରେ ରହିଛି ମଠଟି। ତେଣୁ ମଠଟିକୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ ପ୍ରତ୍ୟେକ ବର୍ଷ ମଧ୍ୟ ରଥଯାତ୍ରା ପୂର୍ବରୁ ନିଷ୍ପତ୍ତି ନିଆଯାଇଥାଏ, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଇ ପାରିନଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ କ୍ୟାବିନେଟ୍ର ନିଷ୍ପତ୍ତି ସରିଛି ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଆଧାରରେ ବର୍ତ୍ତମାନ 75 ମିଟର ଯେଉଁ ଅଞ୍ଚଳ ଅଛି, ପରିସୀମା ଅଞ୍ଚଳ ଅଛି, ସେଗୁଡ଼ିକ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା ପାଇଁ ମୋଟାମୋଟି ନିଷ୍ପତ୍ତି ନିଆଯାଇଛି ଏବଂ ତାର ପ୍ରସ୍ତୁତି ସ୍ୱରୂପ ଯେଉଁଗୁଡ଼ିକ ଡିଲାପିଲେଟେଡ୍ କଣ୍ଡିସନରେ ଅଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେଇ ମଠ ଗୁଡ଼ିକୁ ପ୍ରଥମେ ଭଙ୍ଗାଯାଉଛି ଏବଂ ଯେଉଁ 17ଟି ଦୋକାନ ଘର ରହିଛି, ସେ 17ଟି ଦୋକାନ ଘରକୁ ଆଜି ଭାଙ୍ଗି ଦିଆଯିବ ଏବଂ ମଠକୁ ମଧ୍ୟ ଭାଙ୍ଗି ଦିଆଯିବ। ଏବଂ ଗତକାଲି ଜିଲ୍ଲାପାଳ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁଯାୟୀ ଯେ ଯେଉଁମାନେ ମଠରେ ଦୋକାନ ଘର କରି ରହୁଥିଲେ ସେମାନଙ୍କୁ ନିଶ୍ଚିତ ଭାବେ ବିଭିନ୍ନ ଜାଗାରେ ତାଙ୍କୁ ସେଟଲ୍ କରାଯିବ ବା ସେମାନଙ୍କୁ କ୍ଷତିପୂରଣ ଦିଆଯିବ, ଏ ପ୍ରକାର ନିଷ୍ପତ୍ତି ମଧ୍ୟ ହେଇଛି। ଯଦି ସେମାନେ ଚାହାନ୍ତି କେଉଁଠି ରେଣ୍ଟ ହିସାବରେ ତାଙ୍କର ଦୋକାନ ଘର ପୁଣି ଆରମ୍ଭ କରିବେ, ତାଙ୍କୁ ମଧ୍ୟ ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମଠଟି ଅଛି ପୁରାତନ ମଠ ଏବଂ ତାଙ୍କର ମହନ୍ତ ମଧ୍ୟ ତା ଭିତରେ ରହୁଥିଲେ, ତେଣୁ ମହନ୍ତଙ୍କୁ ମଧ୍ୟ ତାଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଦିଆଯିବ ଏବଂ ତାଙ୍କୁ ମଧ୍ୟ ଅନ୍ୟ ଗୋଟିଏ ସ୍ଥାନରେ ତାଙ୍କୁ ଘର ଯୋଗାଇ ଦିଆଯିବ, ଯାହାଫଳରେ ସେ ସେଠି ରହିପାରିବେ ଏବଂ ମହାପ୍ରଭୁଙ୍କର କିଛି ଯେଉଁ ସେବା କିଛି ତାଙ୍କର ଅଛି ତାହା ମଧ୍ୟ ସେ କରିପାରିବେ। ଏ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ସେମାନଙ୍କୁ ଥଇଥାନ ଏବଂ କ୍ଷତିପୂରଣ ସହିତ ଯେହେତୁ ସେମାନଙ୍କର ଏଇ ଯେଉଁ ଦୋକାନ ଘର ଗୋଟେ ଭଙ୍ଗାଯାଉଛି, ତେଣୁ ଆମେ ଦେଖୁଛୁ କୌଣସି ପ୍ରକାରର କୌଣସି ବିରୋଧାଭାସ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତା ସହିତ 10 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ପ୍ରାୟ 24 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ବିଶେଷ କରି ପୁରା କର୍ଡନ କରିକି ରଖାଯାଇଛି ବଡ଼ଦାଣ୍ଡ ଅଞ୍ଚଳ ଆପଣ ଦେଖୁଥିବେ ଏବଂ ଲୁହା ବ୍ୟାରିକେଡ୍ ରଖାଯାଇଛି। ଏବଂ ବିଶେଷ କରି ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ଯିଏକି ତ୍ୱରିତ ପୋଲିସ ବାହିନୀ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଦେଖୁଥିବେ ଯେ ପୁରାପୁରି ସେମାନେ ମଧ୍ୟ ପୁରା କର୍ଡନ କରି ରହିଛନ୍ତି, ଯେଭଳି କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା କୌଣସି ଅସୁବିଧା ଯେଭଳି ସମସ୍ୟା ଯେଭଳି ସୃଷ୍ଟି ନ ହୁଏ, ତାର ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ମୋଟାମୋଟି ଆମେ କହିପାରିବା ଯେ ଯେହେତୁ ଲଙ୍ଗୁଳି ମଠର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ୟା ପରେ ପରେ ଯେତେ ଗୁଡ଼ିଏ ଯେଉଁ ଅନସେଫ୍ ବିଲ୍ଡିଂ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବିପଦ ସଂକୁଳ ରହିଛି, ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରିବା କାର୍ଯ୍ୟ ଆରମ୍ଭ ହେବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ ଯେ ଯେଉଁ ଏମାର ମଠ ତାର ସବୁ ଦୋକାନ ଘର ଗୁଡ଼ିକୁ ମଧ୍ୟ ଖାଲି କରିବାକୁ କୁହାଯାଇଛି। ଏମାର ମଠ ତଳେ 5ଟି ପ୍ରାୟ ଦୋକାନ ଘର ରହିଛି ଏବଂ ସେ ଦୋକାନ ଘରକୁ ମଧ୍ୟ ଖାଲି କରିବାର ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଗୁଡ଼ିକୁ ମଧ୍ୟ ଖାଲି କରାଯିବା ପରେ ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ଏମାର ମଠର କିଛି ଅଂଶ ମଧ୍ୟ ଭାଙ୍ଗି ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଖାଲି ଟିକେ ଅଳ୍ପ ଟିକେ ସୂଚନା ଦେବେ, ଅଳ୍ପ ଟିକେ ସୂଚନା ଦେବେ ଆମକୁ। କୁହନ୍ତୁ ଯେ ସାର୍, କି ପ୍ରକାରର ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ସାର୍ ଆରମ୍ଭ ହୋଇଛି?
ବର୍ତ୍ତମାନ ଲଙ୍ଗୁଳି ମଠ ଯେଉଁଠି ସିଂହଦ୍ୱାରରେ ଯେଉଁ ମଠ ଅଛି ସେଇଟା ଅନସେଫ୍ ହୋଇଯାଇଥିଲା, ତେଣୁ ଏହାକୁ ରିମୁଭାଲ୍ ନିହାତି ଜରୁରୀ ଥିଲା। ସେଥିପାଇଁ ଆମର ଯେଉଁ ଦୋକାନମାନେ ଥିଲେ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଜିନିଷପତ୍ର କାଢ଼ି ନେଇଥିଲେ। ତେଣୁ ବର୍ତ୍ତମାନ ଆମର ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ମୁତୟନ ଅଛନ୍ତି, ୱାର୍କସ ଡିପାର୍ଟମେଣ୍ଟର ଅଫିସର୍ସ, ଇଞ୍ଜିନିୟର୍ସ, ଭେହିକିଲ୍ସ ସବୁ ଏନଗେଜ୍ ଅଛି। ତେଣୁ ଆମେ ସେ ଷ୍ଟ୍ରକ୍ଚରଟାକୁ ରିମୁଭାଲ୍ କରିବୁ।
କେତେ ଦୋକାନ ଘର ପ୍ରାୟ ଉଚ୍ଛେଦ ହେବ ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ୟା ପରେ କ'ଣ କ'ଣ ଉଚ୍ଛେଦ କରାଯିବାର ନିଷ୍ପତ୍ତି?
ପ୍ରାୟ 19-20ଟି ଦୋକାନ ଘର ଥିଲା, ଯାହାକି ସେମାନେ ତାଙ୍କ ଜିନିଷ କାଢ଼ି ନେଇଯାଇଛନ୍ତି। ସେଇଟା ଆମେ ଯେହେତୁ ଅନସେଫ୍ ଷ୍ଟ୍ରକ୍ଚରରେ ଥିଲା, ଆମେ ରିମୁଭାଲ୍ କରୁ।
ସେମାନଙ୍କ ଥଇଥାନ କଥା କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ତାଙ୍କର ଥଇଥାନର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ, ତାଙ୍କ ସହିତ ବିଶଦ ଆଲୋଚନା ହୋଇଛି ଆଉ ତାଙ୍କର ପ୍ରପର ରିହାବିଲିଟେସନ୍ କରାଯିବ।
ମହନ୍ତଙ୍କୁ ସାର୍ କିଛି ରିହାବିଲିଟେଟ୍ କରାଯାଉଛି?
ମହନ୍ତଙ୍କର ମଧ୍ୟ ସମସ୍ତ ସୁବନ୍ଦୋବସ୍ତ କରାହେଇଛି। ତେଣୁ ସମସ୍ତଙ୍କର ଯେମିତି ରିହାବିଲିଟେସନ୍ ଭଲ ଭାବରେ ହେଇପାରିବ ସେଇଟାକୁ ଦୃଷ୍ଟି ରଖି ସରକାର ପଦକ୍ଷେପ ନେଇଛନ୍ତି।
ମଠ ଭିତରେ ଗୋଟେ ମନ୍ଦିର ରହିଛି, ତାକୁ ଉଚ୍ଛେଦ କରାଯିବ ନାହିଁ ବୋଲି ଆମେ ମଧ୍ୟ ସୂଚନା ପାଇଛୁ।
ଦେଖନ୍ତୁ, ଯେଉଁଠି ମଠର ଯେଉଁଠୁ ପୂଜା ଯେଉଁଠି କରୁଛନ୍ତି, ତାଙ୍କର ଡେଲି ରାଇଚୁଆଲ୍ସ ଯେଉଁଠି କରୁଛନ୍ତି, will protect that structure.
ଧନ୍ୟବାଦ। ଏ ଥିଲେ ଅତିରିକ୍ତ ଜିଲ୍ଲାପାଳ ପୁରୀର ଏବଂ ସେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ତାଙ୍କ ନେତୃତ୍ୱରେ ଆଜି ଜାରି ରହିଛି। ଏବଂ ଏଲିନା, ଆମେ ପୁରାପୁରି କହିବାକୁ ଚାହିଁବା ଯେହେତୁ ରାଜ୍ୟ ପ୍ରଶାସନ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ବିଶେଷ କରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରୀକୁ ଗୋଟିଏ ବିଶ୍ୱ ଐତିହ୍ୟ ନଗରୀ କରାଯିବ ଏବଂ ତା ପୂର୍ବରୁ ଅନେକ ଗୁଡ଼ିଏ ଯେଉଁ ଉଚ୍ଛେଦ କାର୍ଯ୍ୟ ଅଛି ତାକୁ ମଧ୍ୟ ସମ୍ପନ୍ନ କରାଯିବ। ବିଶେଷ କରି 50 ମିଟର ଯେଉଁ ରହିଛି ରେଡ଼ିୟସ୍ ବା ସେ ପରିସୀମା ରହିଛି ମନ୍ଦିରର, ଯେଉଁଠି ସୁରକ୍ଷା କାରଣରୁ ତାକୁ ଯେଉଁ ବିପି ଦାସ କମିଶନ ମଧ୍ୟ ରେକମେଣ୍ଡ କରିଥିଲେ, ତାକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ତାକୁ ଭିତ୍ତି କରି ବର୍ତ୍ତମାନ 75 ମିଟର ପରିମିତ ଅଞ୍ଚଳର ଉଚ୍ଛେଦ କାର୍ଯ୍ୟ ମଧ୍ୟ ନିଶ୍ଚିତ ଆରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁଗୁଡ଼ାକ ଅନସେଫ୍ ଅଛି, ବିପଦ ସଂକୁଳ କୋଠା ଗୁଡ଼ିକ ଅଛି, ସେଗୁଡ଼ିକୁ ଜିଲ୍ଲା ପ୍ରଶାସନ ଭାଙ୍ଗିବା ଆରମ୍ଭ କରିଛି। ଏବଂ ସେହି କ୍ରମରେ ଆଜି ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଯେଉଁ ସର୍ବ ପୁରାତନ ମଠ ରହିଛି ସେ ମଠର ଉଚ୍ଛେଦ କାର୍ଯ୍ୟ ଆମେ ପୁରାପୁରି ଛାତ ଅଂଶ ଆପଣ ଦେଖିବାକୁ ଚାହିଁବେ ଯେ ସେଠାରେ କିଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ଏଇଟା ବହୁତ ପୁରାତନ।
ମଠ ପ୍ରାୟ 200-300 ବର୍ଷ ଧରି
ଆପଣ ପ୍ରଦ୍ୟୁମ୍ନ ସୂଚନା ଦେଉଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା, ଯେହେତୁ ଅସୁରକ୍ଷିତ ଅବସ୍ଥାରେ ଥିଲା ଲଙ୍ଗୁଳି ମଠ, ତାର ଉଚ୍ଛେଦ ନିହାତି ଆବଶ୍ୟକତା ଥିଲା। ପୂର୍ବରୁ ମଧ୍ୟ ଏନେଇ ନିଷ୍ପତ୍ତି ହୋଇଥିଲା ଏବଂ ଯେହେତୁ ବର୍ତ୍ତମାନ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ଯେ ଶ୍ରୀମନ୍ଦିରର 75 ମିଟର ପରିଧିରେ ସମସ୍ତ ଉଚ୍ଛେଦ କରାଯିବ ଏବଂ ସେହି ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ଏବେ ସୁଦ୍ଧା ସୁରୁଖୁରୁରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 3 ଦିନ ଧରି ବର୍ଷା ଲାଗି ରହିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 2 ତାରିଖ ବେଳକୁ ପୁଣି ଏକ ଲଘୁଚାପ ଆସୁଛି। ରାଜସ୍ଥାନରୁ ଏକ ଟ୍ରପ୍ ଲାଇନ୍ ପାରାଦୀପ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏଥିସହ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ପୁଣି ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳପତନ। ଏହାକୁ ଦୃଷ୍ଟିରେ ରଖି 10ଟି ଗେଟ୍ ଖୋଲାଯାଇଛି। ପ୍ରଥମେ 6ଟି ଓ ପରେ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 623.65 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,88,672 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 1,16,871 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ରହିଛି 630 ଘନଫୁଟ। ଜଳପଥରେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ସମୁଦ୍ର ପଥ ଦେଇ ଭାରତକୁ ପଶିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଗତିବିଧି ବୃଦ୍ଧି ପାଇଥିବା ଭାରତୀୟ ଗୁଇନ୍ଦା ସୂଚନା ଦେଇଛି। ସମୁଦ୍ର ପଟୁ ଆକ୍ରମଣ ପାଇଁ ଜୈଶ ଏ ମହମ୍ମଦ କିଛି ଯୁବକଙ୍କୁ ପ୍ରଶିକ୍ଷଣ ଦେଉଛି। ତେବେ ଜୈଶର ଗତିବିଧି ଉପରେ ନୌସେନା ନଜର ରଖିଛି। ଯେକୌଣସି ପ୍ରକାର ମୁକାବିଲା ପାଇଁ ନୌସେନା ପ୍ରସ୍ତୁତ ଅଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ପୂର୍ବରୁ ଭାରତର ପୂର୍ବ ଓ ପଶ୍ଚିମ ସମୁଦ୍ର ତଟରେ 7514 କିଲୋମିଟର ତଟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏଥିସହ ସମସ୍ତ ଜାହାଜ ଓ ଡଙ୍ଗାମାନଙ୍କର ଗତିବିଧି ଉପରେ ସତର୍କ ନଜର ରଖାଯାଇଛି। ସମୁଦ୍ରରେ ରାଡାର ମାଧ୍ୟମରେ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦ ଓ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ତିକ୍ତତା ପରେ ପାକ୍ ଆତଙ୍କବାଦୀମାନେ ସକ୍ରିୟ ହୋଇଉଠିଛନ୍ତି। 2008ରେ ପାକିସ୍ତାନୀ ଆତଙ୍କବାଦୀ ଭାରତର ମାଛଧରା ଡଙ୍ଗାକୁ ହାଇଜ୍ୟାକ୍ କରି ଭାରତରେ ପ୍ରବେଶ କରିଥିଲେ। 2008ରେ 10 ପାକିସ୍ତାନୀ ଆତଙ୍କବାଦୀ ସମୁଦ୍ର ପଥ ଦେଇ ମୁମ୍ବାଇରେ ପ୍ରବେଶ କରିଥିଲେ। ଆକ୍ରମଣରେ 163 ଜଣଙ୍କ ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 300 ଜଣ। ଜଳପଥରେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ପରେ ଓଡ଼ିଶାରେ କିଭଳି ରହିଛି ରାଜ୍ୟରେ ସାମୁଦ୍ରିକ ଥାନାର ସ୍ଥିତି? କେନ୍ଦ୍ରାପଡ଼ା ଜମ୍ବୁରେ ରିଆଲିଟି ଚେକ୍ କରିଛି କଳିଙ୍ଗ ଟିଭି। 2011ରୁ ଜମ୍ବୁରେ ସାମୁଦ୍ରିକ ଥାନା ଖୋଲିଛି। ଏଠାରେ ରହିଛି 2ଟି ବୋଟ୍। କେବଳ ଥାନା ଅଧିକାରୀଙ୍କ ପାଖରେ ରହିଛି ଗୋଟିଏ ବନ୍ଧୁକ। ଥାନାରେ କି ବୋଟ୍ରେ ଅସ୍ତ୍ରଶସ୍ତ୍ର ବି ନାହିଁ। ଥାନା ଗୃହ ବି ଅସୁରକ୍ଷିତ। ପାଚେରୀ ନାହିଁ କି ଥାନାକୁ ଯିବା ପାଇଁ ପିଚୁ ରାସ୍ତାଟିଏ ନାହିଁ। ବୋଟ୍ରେ ରହୁଥିବା ଚାଳକମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ କି ଇନ୍ସୁରାନ୍ସ ନାହିଁ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ସମୁଦ୍ର ତଟକୁ ସୁରକ୍ଷା ଦେବା ପାଇଁ ମେରାଇନ୍ ପୋଲିସ ଷ୍ଟେସନର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଅଛୁ ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନ ଅଧୀନରେ ଥିବା ଯେଉଁ ବୋଟ୍ ରହିଛି ଖରନାସୀରେ, ସେ ଖରନାସୀରେ ଅଛୁ। ବୋଟ୍ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ କର୍ମଚାରୀମାନେ ମଧ୍ୟ ଅଛନ୍ତି। ଦୁଇଟି ବୋଟ୍ ଏଠାରେ ଅଛି। ସେମାନଙ୍କଠାରୁ ବୁଝିବା ଯେ ପ୍ରକୃତରେ ଆପଣମାନଙ୍କର ସମସ୍ୟା କ'ଣ ରହୁଛି ଏଠି ଯେଉଁ ବୋଟ୍ରେ ରହିଛନ୍ତି।
ଯେଉଁମାନେ ଏଠି ରହିଛୁ ଆମମାନଙ୍କର ଇନ୍ସୁରାନ୍ସ ନାହିଁ, ଆଉ ଆମର ଗୋଟେ ସ୍ୱତନ୍ତ୍ର ପରମାନେଣ୍ଟ ଗୋଟେ ପେ ସ୍କେଲ୍ କରାଯାଇନି। ଲମସମ୍ ଆମାଉଣ୍ଟ ଆମକୁ ଯେମିତି ଦିଆ ହେବା କଥା ସେମିତି ଦିଆହେଉଛି।
ଆପଣଙ୍କର ବୋଟ୍ରେ ଯେଉଁ ସଶସ୍ତ୍ର ବାହିନୀ ରହିବା କଥା, କ'ଣ ସବୁ ଫାସିଲିଟି, ଅତ୍ୟାଧୁନିକ ଫାସିଲିଟି ଅଛି ଯେଠି ଆତଙ୍କବାଦୀମାନେ ଆକ୍ରମଣ କରନ୍ତି?
ସବୁ ପ୍ରକାର ଫାସିଲିଟି ଅଛି। ସବୁ ଯାହା କିଛି ଆମେ ଯାହା ରହିଛୁ ଯେ ଆମେ ହେଉଛି ଟେକ୍ନିକାଲ ଷ୍ଟାଫ୍, କିନ୍ତୁ ଆମର ଥାନାରେ ଅଛନ୍ତି ସମସ୍ତେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ସେଲିଂ ହେଲେ ସେମାନେ ଆସନ୍ତି ୱିଥ୍ ଆମୁନେସନ୍ ଆଣ୍ଡ ଆର୍ମସ୍, ସେମାନେ ପ୍ରୋଟେକ୍ସନ୍ ଦିଅନ୍ତି।
ଏଠି 24 ଘଣ୍ଟା କେଉଁଭଳି ଭାବରେ ପହରା ଦେଉଛନ୍ତି ନା ଏବେ ବେଳେବେଳେ ଆସିଲେ ଯାଆନ୍ତି, ନା କୌଣସି ଦୂରବୀକ୍ଷଣ ଯନ୍ତ୍ର କି କିଛି ରହୁଛି କି 24 ଘଣ୍ଟିଆ ବ୍ୟବସ୍ଥା ରହୁଛି?
ନାଇଁ, 24 ଘଣ୍ଟିଆ ବ୍ୟବସ୍ଥା ସେମିତି କିଛି ନାହିଁ। ଯେତେବେଳେ ଆମର ସେଲିଂ ରିକ୍ୱାରମେଣ୍ଟ ହେବ, ହାୟର ଅଥରିଟି ପୋଲିସ ଡିପାର୍ଟମେଣ୍ଟରୁ ଯେତେବେଳେ ଆସିବ, ପୋଲିସ ଷ୍ଟାଫ୍ ସାଙ୍ଗରେ ଆମେ ଯାଉ। ଆଉ ପ୍ରତି ସପ୍ତାହରେ ଦୁଇଥର ଆମେ ପେଟ୍ରୋଲିଂ କରୁ। ଆଉ ଆମେ ଏମିନେସନ୍ର କୌଣସି ଆମ ପାଖରେ ନାହିଁ, କିନ୍ତୁ ପୋଲିସ ଷ୍ଟାଫ୍ ସେମାନେ ତାଙ୍କର ଧରିକି ଆସନ୍ତି।
ଆଚ୍ଛା, ସେମାନେ 24 ଘଣ୍ଟିଆ ବ୍ୟବସ୍ଥା କରିବା ପାଇଁ କିଛି କୁହାହେଉଛି କି? ବର୍ତ୍ତମାନ ଯେହେତୁ ଭାରତବର୍ଷରେ ଏକ ସଙ୍କଟ ପରିସ୍ଥିତି ଅଛି, ଜାମ୍ମୁ କାଶ୍ମୀରର 370 ଧାରା ଉଠିବା ପରେ ପାକିସ୍ତାନ କୌଣସି ବାଟରେ ଆଟାକ୍ କରିପାରେ କି ଆତଙ୍କବାଦୀ ଛାଡ଼ିପାରେ, ବିଭିନ୍ନ ଆଲୋଚନା ହେଉଛି, ତା ପାଇଁ 24 ଘଣ୍ଟିଆ ବ୍ୟବସ୍ଥା କରିବା ପାଇଁ ପେଟ୍ରୋଲିଂ କରିବାକୁ କିଛି ଆଦେଶ ଦିଆଯାଇଛି କି?
ସେଥିପାଇଁ ଆମେ ଏଠି ତ ଆଲର୍ଟ ରହୁଛୁ 24 ଆୱାର୍ସ। ଯେତେବେଳେ ରିକ୍ୱାରମେଣ୍ଟ ହେବ, ଅନ୍ the spot ଆମେ ଯାଉ। ଦ ମୁମେଣ୍ଟ ଆମେ ଯେତେବେଳେ ମେସେଜ ରିସିଭ୍ କରୁ, IIC sir ଯେତେବେଳେ ପେଟ୍ରୋଲିଂ କରନ୍ତି, ଆମେ ସେତେବେଳେ ଯାଉ ସେଲିଂ।
2009ରେ ଗୋଟିଏ ବୋଟ୍, 2010ରେ ଗୋଟିଏ ବୋଟ୍, ଦୁଇଟି ବୋଟ୍ ଦିଆଯାଇଛି। ସେଲର କର୍ମଚାରୀ ମଧ୍ୟ ଦିଆଯାଇଛନ୍ତି, କିନ୍ତୁ ବୋଟ୍ରେ କୌଣସି ଆଧୁନିକ ଅସ୍ତ୍ରଶସ୍ତ୍ର ନାହିଁ କି କର୍ମଚାରୀ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆତଙ୍କବାଦୀ ସମସ୍ୟାକୁ ନେଇକରି ଏ ଆଲୋଚନା ଚାଲିଛି, କିନ୍ତୁ ଏହି ବୋଟ୍ ସେମାନଙ୍କୁ କେତେ ସୁରକ୍ଷା ଦେଇପାରିବ ତାକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସଚିନ କୁମାରଙ୍କ ସହିତ ପ୍ରଭାତ ପରିଡ଼ା, ହେମନ୍ତ କୁମାର ସ୍ୱାଇଁ, କଳିଙ୍ଗ ଟିଭି।
ପୁଣି ବିବାଦରେ ପପୁ ପମ୍ପମ୍। ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦରେ ଫସିଛନ୍ତି ପପୁ। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଗାଉଥିବା ଗୀତକୁ କମେଡି କରି ଟ୍ରୋଲ ହୋଇଛନ୍ତି ପପୁ। ବର୍ତ୍ତମାନ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଛନ୍ତି ରାନୁ ମଣ୍ଡଳ। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଯେଉଁ ଗୀତଟିକୁ ଗାଇଛନ୍ତି, ସେହି ଗୀତକୁ ଲୋକ ଖୁବ୍ ପସନ୍ଦ ବି କରୁଛନ୍ତି। ସୋସିଆଲ ମିଡିଆରେ ଛାଇ ହୋଇଯାଇଛି ଏହି ଗୀତ। ସେ ଗୀତକୁ କମେଡି କରିଛନ୍ତି ପପୁ ପମ୍ପମ୍। ରାନୁ ଗୀତ ଗାଉଥିବା ବେଳେ ତାଙ୍କ ପାଖରେ ହିମେଶ ରେଶମିଆ ଛିଡ଼ା ହୋଇ ଉତ୍ସାହିତ କରୁଥିଲେ। ଠିକ୍ ସେହିପରି ପପୁଙ୍କ ପାଖରେ ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପପୁ ନିଜେ ଶାଢ଼ୀ ପିନ୍ଧିବା ସହ ମହିଳାଙ୍କ ପରି ମୁଣ୍ଡରେ କେଶ ଲଗାଇଛନ୍ତି। ପପୁଙ୍କ ଏଭଳି କମେଡିକୁ ସୋସିଆଲ ମିଡିଆରେ ଲୋକେ ନାପସନ୍ଦ କରିଛନ୍ତି। ରାନୁ ଗାଇଥିବା ଏହି ଭିଡିଓର ନକଲ କରି ଅନେକ ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ହେଲେ ପପୁ ପମ୍ପମ୍ଙ୍କ ଭଳି ଜଣେ ଅଭିନେତା ଏଭଳି ନକଲ କରିବା କେତେ ଠିକ୍? ରେଲୱେ ଷ୍ଟେସନରେ ଗୀତ ଗାଉଥିବା ବେଳେ ଜଣେ ମହିଳା ଆଜି ବଲିଉଡରେ ଗୀତ ଗାଇ ସମସ୍ତଙ୍କ ମନ ଜିତି ପାରିଛନ୍ତି। ଏଭଳି ସ୍ଥଳେ ଜଣେ ଅଭିନେତା ହିସାବରେ ପପୁ ପମ୍ପମ୍ ତାଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଥିଲା। ହେଲେ ଏଭଳି ନ କରି ରାନୁ ମଣ୍ଡଳଙ୍କୁ କମେଡି କରିବା କେତେ ଯଥାର୍ଥ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲେଶ୍ୱର ଜିଲ୍ଲା କୁଲଡିହାରେ ହାତୀଙ୍କ ଉତ୍ପାତ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଛୋଟ କାନପୁର ଗାଁରେ ପଶି ଘରଦ୍ୱାର ଭଙ୍ଗାରୁଜା କରିଛନ୍ତି। ଏହାସହ ଶହ ଶହ ଏକର ଜମିରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଆକ୍ରମଣରେ ଗାଁର ପଦ୍ମନାଭ ପ୍ରଧାନଙ୍କର 3ଟି ଗୋରୁ ଆହତ ହୋଇଛନ୍ତି। ତେବେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 4 ଅଧ୍ୟାପକ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଥିବା ବିସୁଟ କୁଳପତି ଅଟଳ ଚୌଧୁରୀ ସୂଚନା ଦେଇଛନ୍ତି। ନିଲମ୍ବିତ ହୋଇଥିବା ପ୍ରଫେସର ହେଲେ ସିଭିଲ ଇଞ୍ଜିନିୟରିଂର professor PK Pradhan, computer application associate professor Sasmita Majhi, ପ୍ରଡକ୍ସନର professor D Dhupal ଏବଂ କମ୍ପ୍ୟୁଟର ଆପ୍ଲିକେସନର ଆସିଷ୍ଟାଣ୍ଟ ପ୍ରଫେସର SK Majhi. ପୂର୍ବରୁ ମଧ୍ୟ ବିଶୃଙ୍ଖଳା ଆଚରଣରେ 3 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ଏମାନେ କୁଳପତିଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଧାରଣାରେ ବସିଥିଲେ। କଟକ ବୋଷ ଇଞ୍ଜିନିୟରିଂ କଲେଜରେ ଛାତ୍ର ଅଶାନ୍ତି। ହଷ୍ଟେଲ ଅନ୍ତେବାସୀ କଲେଜରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କଟକ ବୋଷ ଇଞ୍ଜିନିୟରିଂ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ହଷ୍ଟେଲ ଅନ୍ତେବାସୀ କଲେଜରେ ତାଲା ପକାଇଛନ୍ତି। ଇଏ ହେଉଛି କଟକ ବୋଷ ଇଞ୍ଜିନିୟରିଂ କଲେଜର ଚିତ୍ର। ଅନ୍ତେବାସୀମାନେ ହଷ୍ଟେଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ବୋଷ ଇଞ୍ଜିନିୟରିଂ କଲେଜ ସାମ୍ନାର ଚିତ୍ର। ଅନେକ ଛାତ୍ର ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ ହଷ୍ଟେଲ ଅନ୍ତେବାସୀ କଲେଜରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟାୟାର ଜଳୁଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି ବର୍ତ୍ତମାନ ବୋଷ ଇଞ୍ଜିନିୟରିଂ କଲେଜ ସାମ୍ନାରେ। ବିଭିନ୍ନ ପ୍ରକାର ସମସ୍ୟା ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ସେମାନେ ନିଜର ଦାବି ରଖିବେ। ହଷ୍ଟେଲ ଅନ୍ତେବାସୀମାନେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କଲେଜ ଗେଟ୍ରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ହଷ୍ଟେଲର ଯେଉଁ ଅନ୍ତେବାସୀ ଅଛନ୍ତି ସେମାନେ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ଦେଖନ୍ତୁ ଏଲିନା, ଯାହା ରହିଛି ବୋଷ ଇଞ୍ଜିନିୟରିଂ କଲେଜର ହଷ୍ଟେଲର ଅନ୍ତେବାସୀ ଏବେ କଲେଜ ସମ୍ମୁଖରେ ତାଲା ପକାଇ ଯୋଉ କଲେଜର ଫାଟକକୁ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି। କାହିଁକି ନା ସେମାନଙ୍କର କହିବା କଥା ଯେ ସେମାନେ ଦେଇଛନ୍ତି କ୍ୟାଣ୍ଟିନରୁ ଖାଇବା ପାଇବା ପାଇଁ ସେମାନେ ଟଙ୍କା ପଇଠ କରୁଛନ୍ତି, ଶୁଦ୍ଧ ପାଣି ପିଇବା ପାଇଁ ମଧ୍ୟ ପଇସା ପଇଠ କରୁଛନ୍ତି, କିନ୍ତୁ ଏସବୁଥିରୁ ସେମାନେ ବଞ୍ଚିତ ହଉଛନ୍ତି। ତା ସହିତ ସେମାନେ ଇଲେକ୍ଟ୍ରି ଏବଂ ଆଉ ସବୁ ଯୋଉ ମୌଳିକ ସୁବିଧା ରହିଛି ସେଇ ସବୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଇଛନ୍ତି। ଏ ବାବଦରେ ସେମାନେ ବାରମ୍ବାର କଲେଜର ଯୋଉ ରହିଛନ୍ତି ପ୍ରିନ୍ସିପାଲ ବା ଆମେ କହିପାରିବା ତାଙ୍କ ସହିତ ବା ଉଚ୍ଚ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସହିତ ବି ମଧ୍ୟ ଛାତ୍ରମାନେ କଥାବାର୍ତ୍ତା ହୋଇଥିଲେ ଏବଂ ଏସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜଣେଇଥିଲେ ଯେ ସେମାନଙ୍କୁ ଏସବୁଥିରୁ ବଞ୍ଚିତ କରାଯାଉଛି ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାଙ୍କୁ ସେ ମୌଳିକ ସୁବିଧା ବାବଦରେ କୌଣସି ଶୁଣାଯାଇନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ କଲେଜ ସମ୍ମୁଖରେ ଆନ୍ଦୋଳନ ଏବଂ କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ସେମାନେ ଯାହା ରହିଛି ଏବେ ସଦ୍ୟ ସୂଚନା ଅନୁସାରେ ଟାୟାର ଜାଳି କଲେଜ କର୍ତ୍ତୃପକ୍ଷଙ୍କ ବିପକ୍ଷରେ ସେମାନେ ଆନ୍ଦୋଳନ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହଉଛି ସେମାନେ ଏଇଭଳି ଆନ୍ଦୋଳନ ତାଙ୍କର ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ପାଇଁ। କଟକ ବୋଷ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଅଶାନ୍ତି ଦେଖାଦେଇଛି। ହଷ୍ଟେଲର ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ କଲେଜ ଗେଟ୍ରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର କହିବା କଥା ମୌଳିକ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଖାଦ୍ୟ, ଭଲ ଖାଦ୍ୟ, ପାନୀୟ ଏବଂ ଇଲେକ୍ଟ୍ରିସିଟି ଆଦି ହଷ୍ଟେଲରେ ଠିକ୍ ଭାବରେ ମିଳୁନାହିଁ। ଏନେଇ ସେମାନେ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସମାଧାନ ନ ହୋଇଥିବାରୁ ବର୍ତ୍ତମାନ ହଷ୍ଟେଲର ଅନ୍ତେବାସୀମାନେ କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଅନ୍ୟ ଖବରକୁ ଆସିବା। କେନ୍ଦ୍ର ସରକାରକୁ 1,76,000 କୋଟି ଟଙ୍କା ଦେବ ଭାରତୀୟ ରିଜର୍ଭ ବ୍ୟାଙ୍କ। ବିମଲ ଜଲାନ କମିଟିର ସୁପାରିଶକୁ ଗ୍ରହଣ କରିଛି ଆରବିଆଇ। ସରକାରଙ୍କୁ 1,76,000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଆରବିଆଇ ମଞ୍ଜୁରୀ ଦେଇଛି। ନିଜର ଲାଭାଂଶ ଓ ସରପ୍ଲସ୍ ଫଣ୍ଡରୁ ଏହି ଅର୍ଥକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। କେନ୍ଦ୍ରୀୟ ବୋର୍ଡ ପୂର୍ବତନ ଆରବିଆଇ ଗଭର୍ଣ୍ଣର ବିମଲ ଜଲାନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିବା ପରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 2018-19 ଆର୍ଥିକ ବର୍ଷର 1,23,00,414 କୋଟିର ଲାଭାଂଶ ଓ 52,637 କୋଟିର ସରପ୍ଲସ୍ ଆମାଉଣ୍ଟ କେନ୍ଦ୍ରକୁ ହସ୍ତାନ୍ତର ହେବ। ଏହି ରାଶିରୁ କେନ୍ଦ୍ର 70,000 କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କକୁ ସହାୟତା ଦେବ। ଏହି ରାଶି ମାନ୍ଦାବସ୍ଥାରେ ଅର୍ଥନୀତିକୁ ସଜାଡ଼ିବାରେ ସହାୟକ ହେବ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।